ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଜବ୍ ହାଉସ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ବିଜନେସ୍ ଆଇଡ଼ିଆ, ଯାହାକି ଓଡ଼ିଶାରେ ପ୍ରଥମ। ଆଗରୁ ଏହି ବିଜନେସ୍ କେଉଁଠି ବି ଓଡ଼ିଶାରେ ଦେଖିବାକୁ ମିଳିନି କି ବର୍ତ୍ତମାନ ସୁଦ୍ଧା ଏହି ବିଜନେସ୍ କେହି ଷ୍ଟାର୍ଟ କରିନାହାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆମ ଚ୍ୟାନେଲରେ ପ୍ରତିଦିନ କିଛି ନା କିଛି ବିଜନେସ୍ ରିଲେଟେଡ଼୍ ଭିଡ଼ିଓ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରାଯାଏ। ଯଦି ଆପଣ ନିଜ ମୋବାଇଲରେ ଏହାର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ରହିଛି ରସୁଣ ବିଷୟରେ, ଯାହାକି ରସୁଣକୁ ନେଇ ଆମେ କ'ଣ ବିଜନେସ୍ କରିପାରିବା, ତା ବିଷୟରେ ମୁଁ ପୁରା ଡିଟେଲରେ କହିବି ଆପଣଙ୍କୁ, ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆପଣଙ୍କ ଅଞ୍ଚଳରେ ବା ଆପଣ ଯେଉଁଠିକି ଯାଆନ୍ତୁ, ପ୍ରାୟ ସବୁଠି ହୋଟେଲ ଥାଏ। ସେଠି ପ୍ରତିଦିନ ରସୁଣର ବ୍ୟବହାର ବହୁଳ ମାତ୍ରାରେ ହୋଇଥାଏ। ଆପଣ ଜାଣିଥିବେ, ରସୁଣକୁ ଆଣି ସେଗୁଡ଼ିକୁ ସଫା କରିବା ଅତ୍ୟନ୍ତ ବ୍ୟୟବହୁଳ ବା ସମୟବହୁଳ କାର୍ଯ୍ୟ ଅଟେ। ତେଣୁ ଆପଣ ଯଦି ଏମିତି କିଛି ସର୍ଭିସ୍ ପ୍ରୋଭାଇଡ଼ କରିପାରୁଛନ୍ତି ଏହି ଦୋକାନୀମାନଙ୍କୁ, ଯେଉଁମାନେ କି ଅତ୍ୟଧିକ ରସୁଣ ବ୍ୟବହାର କରନ୍ତି ପ୍ରତିଦିନ, ତାହେଲେ ଆପଣ ନିଶ୍ଚୟ ଭଲ ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ରସୁଣ ଆଣିବେ ଆପଣ, ରସୁଣକୁ ସଫା କରି ପ୍ୟାକେଟ୍ କରିବେ। ଏହି ପ୍ୟାକେଟ୍ ଗୁଡ଼ିକୁ ଆପଣ ସେଇ ଦୋକାନୀମାନଙ୍କୁ ସପ୍ଲାଏ କରିବେ, ଯେଉଁମାନେ ପ୍ରତିଦିନ ରସୁଣ ବ୍ୟବହାର କରୁଛନ୍ତି। ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଲୋକାଲରେ ରିସର୍ଚ୍ଚ କରିବାକୁ ପଡ଼ିବ ଯେ କେଉଁଠି କେଉଁଠି ମାଲିକମାନଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ ଯେ ଆମେ ଆପଣଙ୍କୁ ଏଭଳି ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ, ତ ଆପଣ ଯେକୌଣସି ପରିମାଣର ଅର୍ଡ଼ର ଆମକୁ ଦେଇପାରିବେ। ସେମାନେ ଇଜିଲି ଚାହିଁବେ ଯେ ରସୁଣକୁ ଏତେ ସଫା କରିବା ସମୟ ଦେଇ, ତା ଅପେକ୍ଷା ସଫା ରସୁଣ, ଅଲରେଡ଼ି ପ୍ୟାକିଂ ହେଇଥିବା ରସୁଣ, ଯେଉଁଗୁଡ଼ାକି ଅଧିକ ସମୟ ଲାଗିବ ନାହିଁ, ତାହେଲେ ସେମାନେ ନିଶ୍ଚୟ ଚାହିଁବେ ଏଇଭଳି ରସୁଣ, ସଫା ହୋଇଥିବା ରସୁଣକୁ କିଣିବା ପାଇଁ। ତ ଆପଣ ଏଇଠି କ'ଣ କରିପାରିବେ ନା, ଛୋଟ ମେସିନ୍ କିମ୍ବା ଆପଣ ଯଦି ପଇସା ଇନଭେଷ୍ଟ କରିପାରୁଛନ୍ତି, ତାହେଲେ ବଡ଼ ସାଇଜ୍ର ମେସିନ୍ କିଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ରସୁଣ ରେଟ୍ ରହିଛି 120 ବା କେଉଁଠି 150, ଏମିତି ରହିଛି। ଆପଣ ଏହି ରସୁଣକୁ ଆଣି ସଫା କରି ମେସିନ୍ ସାହାଯ୍ୟରେ ଯଦି ଆପଣ ଏହି ସଫା ରସୁଣକୁ କିଲୋ ପ୍ରତି 180 ଟଙ୍କା କିମ୍ବା 200 ଟଙ୍କାରେ ବିକ୍ରି କରିପାରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି କିଲୋରେ 80 ଟଙ୍କା କିମ୍ବା 60 ଟଙ୍କା ନିଶ୍ଚୟ ମିଳିବ। ଯଦି ଆପଣ ଆପଣଙ୍କ ଅଞ୍ଚଳରେ ଭଲ ମାର୍କେଟିଂ କରିପାରୁଛନ୍ତି, ତାହେଲେ ଆପଣ ପ୍ରତିଦିନ 50ରୁ 60 କିଲୋ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ କରିପାରିବେ ଏବଂ ସପ୍ଲାଇ କରିପାରିବେ, ଯାହାଦ୍ୱାରା ଆପଣ ଭଲ ରୋଜଗାର ଖଣ୍ଡେ ପାଇପାରିବେ। ଦେଖନ୍ତୁ, ଏହି ମସିନ୍ ଆପଣଙ୍କୁ ଇଜିଲି ମିଳିଯିବ। ଆପଣ ଅନଲାଇନରେ ସର୍ଚ୍ଚ କରିପାରିବେ ଯେ କେମିତି ରସୁଣ ପ୍ରୋସେସିଂ କରାଯାଏ, ତା'ର ଭିଡ଼ିଓ ମଧ୍ୟ ଅନଲାଇନରେ ଉପଲବ୍ଧ। ଆପଣ ଏହି ମସିନ୍କୁ କିଣିପାରିବେ ଏବଂ ଅଳ୍ପ ଇନଭେଷ୍ଟମେଣ୍ଟରେ ଆପଣ ଗୋଟିଏ ଛୋଟିଆ ଉଦ୍ୟୋଗ ଷ୍ଟାର୍ଟ କରିପାରିବେ, ଯାହାକି ଆପଣଙ୍କୁ ସ୍ୱାବଲମ୍ବୀ କରାଇପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ଏହି ବିଜନେସ୍ ଆଇଡ଼ିଆ